ରଜ ପର୍ବ ପାଇଁ ସମଗ୍ର ପାରଳାଖେମୁଣ୍ଡି ସହର ଓ ଆଖପାଖ ଅଞ୍ଚଳ ଉତ୍ସବ ମୁଖର ଓ ଚଳଚଞ୍ଚଳ ହୋଇଉଠିଛି। 3 ଦିନ ଧରି ଏହି ରଜ ପର୍ବ ଅତି ଧୁମଧାମରେ ପାଳିତ ହୋଇ ଆସିଥିବା ବେଳେ ଏଥିରେ ଛୋଟ ଝିଅମାନଙ୍କଠାରୁ ଆରମ୍ଭ କରି ଯୁବତୀ, ବିବାହିତା ଯୁବତୀ ଓ ମହିଳାମାନେ ଏଥିରେ ସାମିଲ ହୋଇ ମସଗୁଲ ହୋଇପଡ଼ିଛନ୍ତି। ଏହି ଅବସରରେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଆକାଂକ୍ଷା ଅନୁଷ୍ଠାନ ପକ୍ଷରୁ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ନୂଆ କେରାଣ୍ଡି ଗ୍ରାମସ୍ଥିତ ଉଚ୍ଚ ଗ୍ରୀନ୍ ପାର୍କ ପରିସରରେ ରଜପର୍ବ ଅତି ଧୁମଧାମରେ ପାଳିତ ହୋଇଯାଇଛି। ଏହି ରଜପର୍ବ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ସମେତ ନୂଆ କେରଣ୍ଡି, ବି ସୀତାପୁର, ଦେବିତି ଓ ଯାଜପୁର ଗ୍ରାମର ଯୁବତୀ, ବିବାହିତା ଯୁବତୀ, ତିନି ମହିଳାମାନେ ବହୁ ସଂଖ୍ୟାରେ ସାମିଲ ହୋଇ ରଜ ପର୍ବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ମହିଳା ଓ ଯୁବତୀମାନେ ନାଲି ଅଳତା ପରସ୍ପର ମଧ୍ୟରେ ଲଗାଇବା ହେବା ସହ ହାତରେ ମେହେନ୍ଦି ମଧ୍ୟ ଲଗାଯାଇଥିଲା। ପରେ ସାଜସଜା ହୋଇଥିବା ରଜ ଦୋଳିରେ ଜଣଙ୍କ ପରେ ଜଣେ ବସି ରଜ ଗୀତ ଗାଇ ତାର ମଜା ନେଇଥିଲେ। ଆମ୍ବ ଗଛର ବନ୍ଧା ଓ ଲୁହା ଫ୍ରେମ୍ ବନ୍ଧା ରଜ ଦୋଳିରେ ବସି ସମସ୍ତେ ମଜା ନେଇଥିଲେ। ଏହି ଅବସରରେ ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଭିନ୍ନ ଭିନ୍ନ ପ୍ରକାରର ମିଠାପାନ, ସୁଜି କାକରା, ପୋଡ଼ ପିଠାପଣା ପ୍ରଭୃତିରେ ପରସ୍ପର ମଧ୍ୟରେ ଆପ୍ୟାୟିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ ଆଶାଲତା ପାଣିଗ୍ରାହୀ ଓ ସମ୍ପାଦିକା ମୀନା କୁମାରୀ ଟହଲ ନେତୃତ୍ୱ ନେଇ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ଆମେ ଆକାଂକ୍ଷା ମହିଳା ସଂଗଠନ ତରଫରୁ ରଜ ଉତ୍ସବ ପାଳନ କରୁଛୁ। ରଜ ଉତ୍ସବ ହେଉଛି ଓଡ଼ିଶାର ଗଣପର୍ବ ଆଉ ଓଡ଼ିଶାର ନାରୀମାନଙ୍କୁ ସମ୍ମାନ ଦେବା ଆଉ ବସୁମତୀକୁ ସମ୍ମାନ ଦେବା ଏହି ପର୍ବର ଉଦ୍ଦେଶ୍ୟ। ଏଇଟା ହେଉଛି କୃଷିଭିତ୍ତିକ ପର୍ବ। ତେଣୁକରି ଆମେ ସମସ୍ତେ ଝିଅ ଓ ବୋହୂ ମିଶି ଆମେ ଏଇଠି ବର୍ତ୍ତମାନ ସୁନ୍ଦର ଭାବରେ ରଜ ପର୍ବ ପାଳନ କରିଆସୁଛୁ। ଆମେ ବିଭିନ୍ନ ପ୍ରକାର ପିଠା ପଣା, ତା ସହିତ ମିଠା ପାନ ମଧ୍ୟ ଆୟୋଜନ କରୁଛୁ। ପୋଡ଼ପିଠାର ମଧ୍ୟ ଆୟୋଜନ ମଧ୍ୟ କରିଛୁ। ଏଇଠି ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଦୋଳି ଆଉ ନାଚ ମଧ୍ୟ କରୁଛୁ, ଗୀତ ବି ଗାଇଛୁ। ସମସ୍ତେ ଆମେ ବହୁତ ସୁନ୍ଦର ଭାବରେ ଖୁସି ମନେଇଛୁ। ଆଉ ଏ ଓଡ଼ିଶାର ରଜ ପର୍ବକୁ ଆମ ଗଜପତି ଜିଲ୍ଲାରେ ଆମ ଆକାଂକ୍ଷା ମହିଳା ସଂଗଠନ ତରଫରୁ ଆମେ ପ୍ରତି ଝିଅ ବୋହୂକୁ ଉତ୍ସାହିତ କରିବା ପାଇଁ ଏ ପର୍ବର ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆଜି ଆମେ ଏ ପର୍ବ ପାଳନ କରି ଆମେ ବହୁତ ଖୁସି ଓ ଆନନ୍ଦିତ ମଧ୍ୟ ହୋଇଅଛୁ।
ପଛପଟେ ପଳ। ହଁ ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ।
ମୁଁ ଆଶାଲତା ପାଣିଗ୍ରାହୀ, ଆକାଂକ୍ଷା ମହିଳା ସଂଗଠନର ସଭାନେତ୍ରୀ।
ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କେଉଁ ଉଦ୍ଦେଶ୍ୟ ନେଇ କରାଯାଉଛି ଆଉ ବିଶେଷ କରି ରଜ ପର୍ବଟା ମହିଳାମାନଙ୍କ ପାଇଁ କ'ଣ ବିଶେଷତା ରହିଛି?
ରଜୋତ୍ସବ ଓଡ଼ିଶାର ଗଣପର୍ବ ଅଟେ, କିନ୍ତୁ ଆମର ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ୟାର ଏତେ ଗୁରୁତ୍ୱ ନାହିଁ। ଉତ୍ତର ଓଡ଼ିଶା ଯେମିତି ସେପଟେ ସବୁ ଅଛି ୟାର ଗୁରୁତ୍ୱ, କିନ୍ତୁ ଆମର ଯେଉଁ ବିଧି ବିଧାନ ସବୁ ରହିଛି ସେଗୁଡ଼ାକ ଏଠି ପାଳନ ହେଉଛି। ତ ଆମେ ପ୍ରତିବର୍ଷ ରଜ ଉତ୍ସବ ପାଳନ କରୁଛୁ ସହରରେ, କିନ୍ତୁ ଗଛ ନାହିଁ। ଗଛରେ ଦୋଳି ବାନ୍ଧିକି ଦୋଳି ଖେଳିବାର ଯେଉଁ ମଜା, ସେଇଟା ସହରର ବାଲକୋନିରେ କି ପର୍ଟିକରେ ବାନ୍ଧିକି ଖେଳିବାର ନାହିଁ। ତେଣୁକରି ଆମେ ଗୋଟେ ନିଆରା ଢଙ୍ଗରେ ଏଥର ଏଇ ବର୍ଷ ରଜ ପାଳନ କରିବା ପାଇଁ ସହରଠାରୁ ଦୂରରେ ଆସିଛୁ। ଆମ୍ବ ଗଛରେ ଦୋଳି ବାନ୍ଧିଛୁ ଆଉ ରଜର ଯେଉଁ ପିଠା ସବୁ ରହିଛି, ମୁଖ୍ୟ ପିଠା ପୋଡ଼ ପିଠା ସାଙ୍ଗେ ଅନ୍ୟାନ୍ୟ ପିଠା।
ଏବଂ ରଜପାନ ଏହାର ବ୍ୟବସ୍ଥା କରୁଛୁ। ବହୁ ସଂଖ୍ୟାରେ ଏଇଠି ମହିଳାମାନେ ଆସିଛନ୍ତି ଏଇ ଉତ୍ସବଟାକୁ ଉପଭୋଗ କରିବା ପାଇଁ। ଖୁବ୍ ଆନନ୍ଦର ସହିତ ଦୋଳି ସବୁ ବନ୍ଧା ଯାଇଛି। ଏଇଠି ଦୋଳି ଖୋଲି ଖେଳିଛନ୍ତି, ରଜ ଗୀତ ଗାଇଛନ୍ତି, ରଜପାନ ଖାଇଛନ୍ତି, ଗୋଡ଼ରେ ଅଳତା ଲଗେଇଛନ୍ତି, ହାତରେ ମେହେନ୍ଦି ଲଗେଇଛନ୍ତି, ନାଚ ବି କରିଛନ୍ତି, ଗୀତ ବି ଗାଇଛନ୍ତି। ଏଇ ପର୍ବଟା ହେଲା ପୃଥିବୀ ମାଆକୁ ସମ୍ମାନ ଦେବାର ପର୍ବ ଆଉ ମହିଳାମାନଙ୍କୁ ସମ୍ମାନ ଦେବାର ପର୍ବ। ସବୁବେଳେ ଓଡ଼ିଆମାନେ ଏଇ ମାତୃଜାତିକୁ ସମ୍ମାନ ଦେଇ ଆସିଛନ୍ତି। ଆଉ ଆମର ଏଇ ଉଦ୍ଦେଶ୍ୟ ହେଲା ଯେମିତି ବହୁ ସଂଖ୍ୟାରେ ମହିଳାମାନେ, ଝିଅମାନେ, ବୋହୂମାନେ ଆସିବେ। ଏଇ ଯେଉଁ ଆମ ମନରୁ ପ୍ରାୟ ବିଲୋପ ହେଇଯିବାକୁ ବସି ବହୁତ ଗୁଡ଼ାକ ଆମର ପର୍ବପର୍ବାଣୀ, କିନ୍ତୁ ଯେମିତି ଆଜିର ଉତ୍ତର ପିଢ଼ି ଜାଣିବେ ରଜ ପର୍ବ ବିଷୟରେ, ଆଉ ସେଥିଲାଗି ପାଳନ କରିକି ଏଥିରେ ଯାହା ଯାହା ହୁଏ ଆମେ ସେ ବ୍ୟବସ୍ଥା ସବୁ କରିଛୁ। ପିଲାମାନେ ସବୁ ଭଲ ଭାବରେ ଏଇଟାକୁ ଉପଭୋଗ କରିଛନ୍ତି। ଆଉ ସେମାନେ ଯଦି ଉପଭୋଗ କଲେ, ଆର ଗୁରୁତ୍ୱ ଉପଲବ୍ଧି କଲେ, ତାପରେ ଆଜିର ଦିନର ରଜ ପାଳନର ଉତ୍ସବ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।